ଜୁନ୍ରେ ଭୁବନେଶ୍ୱର ମେଟ୍ରୋ ଟ୍ରେନ୍ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 2023 ଶେଷ ପୂର୍ବରୁ ଆରମ୍ଭ ହେବ କାମ। ଗୃହ ନିର୍ମାଣ ନଗର ଉନ୍ନୟନ ବିଭାଗ ପକ୍ଷରୁ ସୂଚନା। ଦିଲ୍ଲୀ ମେଟ୍ରୋ ଟ୍ରେନ୍ ନିଗମ ପରାମର୍ଶରେ ଚାଲିଛି ଡିପିଆର୍ ପ୍ରସ୍ତୁତି। ସ୍ୱର୍ଗତ ନବକିଶୋର ଦାସଙ୍କୁ ଯୋଜନାବଦ୍ଧ ଭାବେ ହତ୍ୟା କରିଥିଲା ଗୋପାଳ। ବ୍ୟକ୍ତିଗତ ଆକ୍ରୋଶ, ରାଗ, ଭୟରେ କରିଥିଲା ମର୍ଡର ପ୍ଲାନ୍। ପ୍ରାଥମିକ ଚାର୍ଜସିଟ୍ ଦାଖଲ କଲା କ୍ରାଇମବ୍ରାଞ୍ଚ। ମାନସିକ ଭାବେ ଥିଲା ସମ୍ପୂର୍ଣ୍ଣ ସୁସ୍ଥ, ଯାଞ୍ଚରୁ ହୋଇଛି ସ୍ପଷ୍ଟ। ତଦନ୍ତ ବେଳେ ହୋଇଛି ଏଲ୍ବିଏ, ପଲିଗ୍ରାଫ, ନାର୍କୋ ଟେଷ୍ଟ। 89 ଜଣ ସାକ୍ଷୀଙ୍କ ବୟାନ ଭିତ୍ତିରେ 543 ପୃଷ୍ଠାର ଚାର୍ଜସିଟ୍ ଦାଖଲ। ଚଳିତ ବର୍ଷ ସ୍ୱାଭାବିକ ହେବ ମୌସୁମୀ ବର୍ଷା। ଆସନ୍ତା 4 ଜୁନ୍ ସୁଦ୍ଧା ଛୁଇଁବ କେରଳ। ଜୁନ୍ରେ ନିଅଣ୍ଟିଆ ବର୍ଷା ସମ୍ଭାବନା। ଭାରତୀୟ ପାଣିପାଗ ବିଭାଗର ସୂଚନା। ଆସନ୍ତା 3 ସପ୍ତାହ ଯାଏ ଆରବ ସାଗରରେ ବାତ୍ୟାର ନାହିଁ ସମ୍ଭାବନା। ସୁନ୍ଦର ହେବ ଭୁବନେଶ୍ୱର ଶିଖରଚଣ୍ଡୀ। ସୌନ୍ଦର୍ଯ୍ୟକରଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ, ଖର୍ଚ୍ଚ ହେବ 25 କୋଟି। ପୂର୍ବରୁ ମନ୍ଦିର ବୁଲି ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦେଇଥିଲେ 5ଟି ସଚିବ ଭିକେ ପାଣ୍ଡିଆନ। ଅନୁମୋଦନ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 4ଟି ଜୋନ୍ରେ ଭାଗ କରି ହେବ ଉନ୍ନତିକରଣ। ଆଜି ଆଇପିଏଲ୍ କ୍ୱାଲିଫାୟର 2 ମୁହାଁମୁହିଁ ହେବେ ଗୁଜରାଟ ଟାଇଟାନ୍ସ, ମୁମ୍ବାଇ ଇଣ୍ଡିଆନ୍ସ। ସନ୍ଧ୍ୟାରେ ଅହମ୍ମଦାବାଦରେ ଖେଳାଯିବ ବ୍ଲକବଷ୍ଟର ମ୍ୟାଚ୍। ଫାଇନାଲକୁ ଯିବ ବିଜେତା ଟିମ୍। ଚେନ୍ନାଇ ସହ ହେବ ମୁକାବିଲା। 28ରେ ଖେଳାଯିବ ସିଜନ୍ 16ର ଫାଇନାଲ ମ୍ୟାଚ୍।